ମୋ ଝିଅ 8ଟାବେଳୁ ଘରୁ ଯାଇଛି।
ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଜାଣିବି ସେ ହ୍ୱାଟ୍ସଆପ୍ରେ କଥା ହେଉଥିଲା କି ଆଉ କେଉଁଥିରେ କଥା ହେଉଥିଲା। ଫୋନ୍ ଯେତେବେଳେ କଲେ କହିବ ସାଙ୍ଗ କଥା ହେଉଛି।
ମୋ ଝିଅ ଯାଇଛି କି ଝିଅକୁ ରଖିଛନ୍ତି କି ଚାବି ତାଲା ପକେଇଛନ୍ତି କି ତାକୁ କେଉଁ କ୍ଲୋଜର ଭିତରେ ରଖିଛନ୍ତି, ମୁଁ ତାକୁ ପୁରା ପାର୍ଟିକାଲ ଥାନାକୁ ଆଣିକି ତାକୁ ଫାଇନାଲ କରିବି।
ଯଦି ବାହା କରିଛନ୍ତି ଦେଖାଉନାହାନ୍ତି, ଲୁଚଉଛନ୍ତି କ'ଣ ପାଇଁ?
ପବିତ୍ର ସ୍ୱାଇଁ ଆଜ୍ଞା।
ପ୍ରମିଳା ସ୍ୱାଇଁ।
ଘଟଣା ହେଇଛି ଆଜ୍ଞା, ମୋର ଗୋଟେ ବୋଲିକି ଝିଅ ଲକ୍ଷ୍ମୀପ୍ରିୟା ସ୍ୱାଇଁ ସିଟି ଓମେନ୍ସ କଲେଜରେ +3 ଫାର୍ଷ୍ଟ ଇୟର ପଢ଼ୁଥିଲା। 30/4/2024ରେ ମୋ ଝିଅ 8ଟାବେଳୁ ଘରୁ ଯାଇଛି। ଘରୁ ଗଲା ପରେ ଆମେ ଜାଣିନୁ ଆଜ୍ଞା, ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଯେତେବେଳେ ଫୋନ୍ ବାରମ୍ବାର କଲା ପରେ ନ ଖୋଲିଲା ପରେ ମୁଁ ବ୍ୟସ୍ତ ହେଇକି 12ଟା ବେଳକୁ ଗଲି। 12ଟା ବେଳକୁ ଗଲାବେଳକୁ ସିଟି ଓମେନ୍ସ କଲେଜ ଛୁଟି ହେଇଯାଇଛି। ପିଅନକୁ ପଚାରିଲା ପରେ କହିଲେ ହଁ ଆସିଥିବେ ପିଲା, କିନ୍ତୁ ଆମେ ଜାଣିନୁ, ଆମେ ଜାଣିବୁ ଯଦି ମ୍ୟାଡ଼ାମକୁ ଫୋନ୍ କଲା ପରେ ଜାଣିବୁ। କିନ୍ତୁ ମ୍ୟାଡ଼ାମକୁ ଫୋନ୍ କଲେ ମ୍ୟାଡ଼ାମ କହିଲେ ମୁଁ କହିପାରିବିନି, ଆଟଲାସ୍ ଦେଖିଲା ପରେ ମୁଁ କହିବି। ତାପରେ ମୁଁ କହିଲି ଆଜ୍ଞା କ'ଣ କରିବି, ମୋର ସମୟ ନାହିଁ, ମୋର ଝିଅ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ। ସେ କହିଲେ ତୁମେ ଏଫଆଇଆର୍ ଦେଇଦିଅ, ଯେଉଁଠି ରହୁଛ ବରଗଡ଼ ପାଖାପାଖି ଥାନାରେ ଏଫଆଇଆର୍ ଦିଅ। ମୁଁ ବରଗଡ଼ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଲେଖିଲା ଭିତରେ ବରଗଡ଼ ଥାନା ବାଲା କହିଲେ ତା ବୟସ କେତେ? ମୁଁ ଆଜ୍ଞା 18 ବର୍ଷ ଜାଣିନଥିଲି, 18 ବର୍ଷ କରିଦେଇଥିଲି। 18 ବର୍ଷରୁ ସେ ଗୋଟେ ମିସିଂ କେସ୍ କଲେ। ମିସିଂ କେସ୍ କଲେ ଯେତେବେଳେ 4 7 8 ଦିନ ଗଲା ପରେ କ'ଣ ପାଇଁ କିଛି ରିଆକ୍ସନ୍ ହେଉନି। ବାପାର ନମ୍ବର ଦେଲି, ଗାଁ ନମ୍ବର ଦେଲି, ସବୁ ନମ୍ବର ଦେଲା ପରେ ସେ ଯେଉଁ ପୁଅ ନେଇଛି ସାର୍ 2 ଦିନ ପରେ ସେ ଫୋନ୍ ସିଆଡ଼ୁ ଆସିଲା, ସେକରୁ ଗାଁରୁ ଫୋନ୍ ହେଲା ଯେ ଆରେ ୱାଲପୁରର ଅମକ ସ୍ୱାଇଁ ପୁଅ, ତା ବାପା ନାଁ ହେଉଛି ରାଜ ସ୍ୱାଇଁ, ତା ପୁଅ ଚନ୍ଦନ ସ୍ୱାଇଁ ନେଇଯାଇଛି। ମୁଁ କହିଲି ହଁ ନେଇଥିବ, ମୁଁ ତ ଜାଣିନି। ଆଉ ହଁ ସେଠି ଆମ ବନ୍ଧୁବର୍ଗ ଲୋକ ସବୁ ରହୁଛନ୍ତି ନା। ଆଉ ମୁଁ କହିଲି ଆଚ୍ଛା, ଆଉ ଯଦି ତା ପୁଅ ନେଇଛି ତା ନମ୍ବର ଫମ୍ବର ଟିକେ ଦିଅନ୍ତୁ। ତା ନମ୍ବର ଦେଲା ପରେ ତା ବାପାର ନମ୍ବର ମିଳିଲା। ତା ବାପାର ନମ୍ବର ନେଇକି ଥାନାରେ ଦେଲି। ଥାନାରେ ଦେଲା ପରେ ଥାନାବାଲା ଫୋନ୍ କଲେ। ଥାନାବାଲା ଯେତେବେଳେ ଫୋନ୍ କଲେ, ଥାନାବାଲାକୁ କହିଲା ହଁ ଆଣିଛି, ମୁଁ ଯିବି ଦେଖା କରିବି। ତେବେ ବାର ବାର ଡାକିଲା ପରେ ସେ ଆଉ ଆସିଲେନି। ନ ଆସିବା ସତ୍ତ୍ୱେ ତାର ସୁଇଚ୍ ଅଫ୍ କଲା, ସେ କୁଆଡ଼େ ଫେରାର ରହିଗଲା। ଫେରାର ହେଲା ପରେ ମୁଁ ଆଜ୍ଞା ମାନେ ଆଉ କ'ଣ କରିବି ଆଜ୍ଞା, ବାରମ୍ବାର। ହଁ, ତା ବାପାକୁ, ହଁ, ତା ପୁଅର ସୁଇଚ୍ ଅଫ୍ ଥିଲା, ଝିଅର ବି ସୁଇଚ୍ ଅଫ୍ ଥିଲା ଆଜ୍ଞା ଫୋନ୍। ସେବେଠୁ ତା ବାପାକୁ ଡାକିଲା ପରେ ତା ବାପା ସୁଇଚ୍ ଅଫ୍ କରି ସେଦିନଠୁ ଫେରାର ଅଛି, କିନ୍ତୁ ଯୋଗାଯୋଗ କିଛି ହେଇପାରୁନାହିଁ। ପୋଲିସକି ବାରମ୍ବାର ରିକ୍ୱେଷ୍ଟ କଲା ପରେ, ପୋଲିସକି କହିଲା ପରେ ଯାଇକି ତାଙ୍କ ଘରେ ଦୁଇଥର ଆସିଲେଣି। ଏବେ 3 ଦିନ ତଳେ ତା ରାତିରେ ରେଡ଼୍ କରିବା ପରେ ତାର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ହରି ରାଉଳ, ତାଙ୍କ ଘରେ ତା ବାପା ଲୁଚିକି ଥିଲା। ଛାତ ଉଠିଲା, ଖୋଜାଖୋଜି କଲା ପରେ ତା ବାପାକୁ ଧରିଲୁ। ତା ବାପାକୁ ଧରିକି ଆଣିକି ଗଣିଆ ଥାନାରେ ପଚରା ଉଚରା କଲା ପରେ ତା ବାପା ଟୋଟାଲ କହିଲା ମୁଁ କିଛି ଜାଣିନି, ସବୁ ଜାଣିଛି କିନ୍ତୁ କିଛି ଜାଣିନି। କହିଲା ପରେ ପୋଲିସ ବାଲା ଲେଖା ଲେଖି କଲେ, ତୁମେ ଯଦି ଜାଣିନ ବରଗଡ଼ ଥାନାରେ 2ଟା ଭିତରେ ଦେଖା କର, ତୁମେ ଲେଖିକି ଯାଅ। ଲେଖିକି ଗଲା ପରେ ଏପର୍ଯ୍ୟନ୍ତ ବରଗଡ଼ ଥାନାକୁ ଆସିନାହିଁ ସେ ଲୋକ। ତାପରେ ମୁଁ ଆଜ୍ଞା କିଛି ଜାଣିନି। ପୋଲିସ ବାଲାଙ୍କୁ କହିଲା ପରେ ପୋଲିସ ବାଲା କହୁଛନ୍ତି CDR କିଛି ଆସିନି, କିଛି ରିପୋର୍ଟ ଆସିନି, ଆମେ କ'ଣ କରିପାରିବୁ, ତୁମେ ତ ଯାହା କହୁଛ ସେ ତ ଆମେ କରୁଛୁ ଆଜ୍ଞା।
ନା, ମୁଁ ଜାଣିନି କାହା ସାଥିରେ କଥା ହେଉଥିଲା କ'ଣ, କିଛି ଜାଣିନି। ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଜାଣିବି ସେ ହ୍ୱାଟ୍ସଆପ୍ରେ କଥା ହେଉଥିଲା କି ଆଉ କେଉଁଥିରେ କଥା ହେଉଥିଲା। ଫୋନ୍ ଯେତେବେଳେ କଲେ କହିବ ସାଙ୍ଗ କଥା ହେଉଛି।
ଆପଣ ତାହେଲେ ଏବେ ଚାହୁଁଛନ୍ତି କ'ଣ? ଝିଅ ଗଲା, ଝିଅକୁ କ'ଣ ସ୍ୱୀକାର କରିବେନି?
ସେ ଝିଅକୁ ଆମେ ଦେଖିବାକୁ ଚାହୁଁଛୁ ଆଉ କେଉଁଠି ଅଛି କ'ଣ। ସେ ଫୋନ୍ ଆଜି ଯାଏ ଫୋନ୍ରେ ଫୋନ୍ ସ୍ୱଇଚଅଫ, କଥା ନାହିଁ କି ଦେଖିବାର ନାହିଁ। ସେ ମଲା କି ହଜିଲା ଆମେ କ'ଣ ଜାଣିଲୁ? ପୋଲିସ ବାଲା ବି କହୁନାହାନ୍ତି କି ଆଣୁନାହାନ୍ତି, କିଛି ନାହିଁ। ଆମେ ତିନିଥର ଗଲୁଣୁ ତାଙ୍କ ଗାଁକୁ, ସେମାନେ ଲୁଚଉଛନ୍ତି। ଯଦି ବାହା କରିଛନ୍ତି ଦେଖାଉନାହାନ୍ତି, ଲୁଚଉଛନ୍ତି କ'ଣ ପାଇଁ?
ଚାହୁଁଛନ୍ତି ଆଜ୍ଞା, ମୋର ନ୍ୟାୟ ଚାହୁଁଛି। ମୋ ଝିଅକୁ ଆଣନ୍ତୁ, ମୋ ଝିଅ ଆସି ସାମ୍ନାରେ କହୁ କ'ଣ ହେଇଛି କ'ଣ ନାହିଁ ଡିଟେଲଟା। ମୋ ଝିଅ ଯାଇଛି କି ଝିଅକୁ ରଖିଛନ୍ତି କି ଚାବି ତାଲା ପକେଇଛନ୍ତି କି ତାକୁ କେଉଁ କ୍ଲୋଜର ଭିତରେ ରଖିଛନ୍ତି, ମୁଁ ତାକୁ ପୁରା ପାର୍ଟିକାଲ ଥାନାକୁ ଆଣିକି ତାକୁ ଫାଇନାଲ କରିବି। ସେ ଯାହା ଚାହେଁ ମୁଁ ସେଇଆ କରିବାକୁ ଚାହିଁବି। ମୁଁ କାମ ଧନ୍ଦା କରେ, ମିସ୍ତ୍ରୀ କାମ କରେ ଆଜ୍ଞା, ରାଜମିସ୍ତ୍ରୀ କାମ କରେ। ଆଉ କାମ ଫାମ ଯଦି ଆସିଲେ ଟିକେ। ହଁ ଆଜ୍ଞା, 17 ବର୍ଷ କରିଛି ଆଜ୍ଞା। 17 ବର୍ଷ କଲା ଭିତରେ ବାପାଙ୍କର, ମାଆଙ୍କର, ଭାଇ ଭଉଣୀଙ୍କର ଦୁଃଖ ସେ ବୁଝିଲାନି। କିଛି ଦିନ କିଛି ସମୟ ପରେ ଭଲ ପାଇବା ଏମିତି ଭୁଲିଗଲା, କିନ୍ତୁ ଆମ ଜୀବନ କ'ଣ ହେଉଛି କ'ଣ ନାହିଁ ମୋ ଝିଅ ଏବେ ବୁଝିପାରୁନି। ସାର୍ କେତେବେଳେ କେମିତି ଯାଉଛି ଆଉ, ନହେଲେ ଚଳିବୁ କେମିତି ଆଜ୍ଞା ପିଲା ଛୁଆ ଧରିକି? ହଁ, ଅଣାଯାଉ। ପ୍ରକୃତ କ'ଣ ହେଇଛି ଘଟଣାଟା ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା। ମୋ ଝିଅ ଯାଇଛି କି ନେଇଛନ୍ତି କି? ଆଉ ଗୋଟେ କଥା ଆଜ୍ଞା, ସେମାନଙ୍କର ଗୋଟିକିଆ ଝିଅ ଦେଖିକି ନେଇଛନ୍ତି, ସୁନ୍ଦର ଝିଅ। ପୁଅ ଯେହେତୁ ମାନେ ଅଯୋଗ୍ୟ, ତେଣୁକରି ତାଙ୍କର ହଁ ସେ କିଛି କରୁନି ଆଜ୍ଞା, ଅଯୋଗ୍ୟ। ବୟସ ହଁ ବହୁତ କମ୍ ଅଛି, ମୁଁ ଶୁଣିବାକୁ ପାଇଲି, ମୁଁ କିନ୍ତୁ କନଫର୍ମ ନୁହଁ।
ତ ମୋ କହିବାର କଥା, ମୋତେ ମୋ ଝିଅକୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ, ସମାଜରେ ଏମିତି କେଉଁ ବାପା ମା' କିଛି ହଇରାଣ ନ ହୁଅନ୍ତୁନି, ମୋ ଏତିକି ନିବେଦନ ଆଜ୍ଞା। କିନ୍ତୁ ପୋଲିସ ବାଲାଙ୍କୁ ସବୁ ମୁଁ ଏସ୍ ପି ପାଖକୁ ଯାଇଛି ଦୁଇ ଦୁଇ ଥର, ସିପିଙ୍କ ପାଖକୁ ଯାଇଛି ଦୁଇ ଥର, ଡିସିଙ୍କ ପାଖକୁ ଯାଇଛି ଦୁଇ ଥର, ଏମିତି ଯାଇ ଯାଇ ମୁଁ ହତାଶ ଆଜ୍ଞା। ନା ମୁଁ କାମଧନ୍ଦା କରିପାରିବି, ନା ପିଲା ଛୁଆ ନେଇ ଚଳି, ଏଇସବୁ ସମସ୍ୟାରେ ମୁଁ ସମ୍ମୁଖୀନ ହେବନି। ମୋତେ ନ୍ୟାୟ ମିଳୁ, ମୋ ଝିଅ ଯେଉଁଠିକି ଯାଇଛି ତାକୁ ଏଠିକି ଅଣାଯାଉ, ମୋ ଝିଅର ମତାମତ ନେଇକି ସେ ବିଦାୟ ତାକୁ କରିବ। ମୁଁ ପଚାରିପାରେ ବି ନ ପଚାରିପାରେ, ମୋତେ ଏତିକି ରିକ୍ୱେଷ୍ଟ ଆଜ୍ଞା।